ଆଜିକାର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍, ଓଡ଼ିଆରୁ କିପରି ଇଂଲିଶକୁ କଥାବାର୍ତ୍ତାର ଟ୍ରାନ୍ସଲେସନ୍ କରିବା। ଏହି କନଭରସେସନ୍ ସ୍କିଲ୍କୁ ଆମେ ଏବେ ଆଲୋଚନା କରିବା। ଦେଖିବା ଟ୍ରାନ୍ସଲେସନ୍ ୱାନ୍ରେ ଶିକ୍ଷକ ଏବଂ ଲୋପା ମଧ୍ୟରେ କଥାବାର୍ତ୍ତା, ଏହାକୁ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଦେଖିବା, ଶିକ୍ଷକ କହୁଛନ୍ତି, କାଲି କାହିଁକି ସ୍କୁଲକୁ ଆସିନଥିଲୁ? ଏହାକୁ ଇଂରାଜୀରେ ଲେଖିବା। ଶିକ୍ଷକ, ଟିଚର ଲେଖିବା, ଟିଚର, କାଲି କାହିଁକି ସ୍କୁଲକୁ ଆସିନଥିଲୁ? ଲେଖିବା କାହିଁକି, ହ୍ୱାଇ, ଆସି ନଥିଲୁ, ଏଇଟା ହେବ ପାଷ୍ଟ ଟେନ୍ସକୁ ଯିବ, ତେଣୁ why did not you come to school yesterday? ତେବେ ଶିକ୍ଷକ କହୁଛନ୍ତି, କାଲି କାହିଁକି ସ୍କୁଲକୁ ଆସିନଥିଲୁ? ଏଠାରେ ଲେଖିବା teacher, why did not you come to school yesterday? ଏଟା କେମ୍ ହେବ ନାହିଁ, କାରଣ did ଲାଗିଛି, ତେଣୁ କମ୍ର ମୂଳ ରୂପ ହିଁ ହେବ। Why did not you come to school yesterday? ତାପରେ ଲୋପା କହୁଛି, ମୁଁ ମାମୁଁ ଘରକୁ ଯାଇଥିଲି। ମୁଁ ମାମୁଁ ଘରକୁ ଯାଇଥିଲି, ଇ ଥିଲି। ଦେଖିବା ଲୋପା, ମୁଁ, I went to my ମାମୁଁ ଘର, ମାମୁଁ ଘର ହେଉଛି maternal uncle's house. ତେବେ ଲୋପା କହୁଛି, ମୁଁ ମାମୁଁ ଘରକୁ ଯାଇଥିଲି। ଏଠି ଲେଖିବା ଲୋପା, I went to my maternal uncle's house. ପୁଣି ଶିକ୍ଷକ କହୁଛନ୍ତି, ତୋ ମାମୁଁ କେଉଁଠି ରହନ୍ତି? ତୋ ମାମୁଁ କେଉଁଠି ରହନ୍ତି? ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ସୂଚାଉଛି, ତେଣୁ ଶିକ୍ଷକ, ଟିଚର, ତୋ ମାମୁଁ କେଉଁଠି, କେଉଁଠି, ହ୍ୱେର୍, ହ୍ୱେର୍ କ୍ୱେଶ୍ଚନ୍ ଆସୁଛି, ତେଣୁ ଡୋଜ୍, ମାମୁଁ, ତେଣୁ ଡୋଜ୍ ହେବ। Where does your maternal uncle live? ଏଟା ହେବ। ଶିକ୍ଷକ କହୁଛନ୍ତି, ତୋ ମାମୁଁ କେଉଁଠି ରହନ୍ତି? ସେଟା ଲେଖିପାରିବା teacher, where does your maternal uncle live? ତ ଲୋପା କହୁଛି, ସେ ସାଧାରଣତଃ ଗାଁରେ ରହନ୍ତି, କିନ୍ତୁ ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି। ଦେଖିବା ଲୋପା କହୁଛି, ସେ ସାଧାରଣତଃ ଗାଁରେ ରହନ୍ତି। ସେ ସାଧାରଣତଃ ଗାଁରେ ରହନ୍ତି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆସିବ, ସାଧାରଣତଃ ୟୁଜୁଆଲି ଲାଗିବ। He usually lives, he ପାଖରେ ଲିଭ୍ ନୁହଁ, ଲିଭ୍ସ ହେବ। He usually lives in the village, in the village, କିନ୍ତୁ ବଟ୍ ଭିଲେଜ୍ କମା ଦେଇଦେବା, ବଟ୍ ଏବେ ନାଉ ସେ ଭୁବନେଶ୍ୱରରେ ରହୁଛନ୍ତି, ଉଛନ୍ତି, ସିମ୍ପଲ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ଯିବ। Now he is living in Bhubaneswar. ତେବେ ଲୋପା କହୁଛି, ସେ ସାଧାରଣତଃ ଗାଁରେ ରହନ୍ତି, କିନ୍ତୁ ଏବେ ସେ ଭୁବନେଶ୍ୱରରେ ରହୁଛନ୍ତି। ଏହା ହେବ he usually lives in the village but now he is living in Bhubaneswar. ତାପରେ ପୁଣି ଶିକ୍ଷକ କହୁଛନ୍ତି, ବାପାଙ୍କୁ କହିବୁ କାଲି ମୋତେ ଦେଖା କରିବେ। ଲେଖିବା ଟିଚର, ବାପାଙ୍କୁ କହିବୁ, ଫ୍ୟୁଚରକୁ ଯାଉଛି, କାଲି ମୋତେ ଦେଖା କରିବେ, ଆସନ୍ତାକାଲି, ଆସନ୍ତାକାଲି ଟୁମୋରୋ ଲାଗିବ। ତାପରେ ଦେଖିବା କହିବୁ, ask Your father to see me tomorrow, see me tomorrow. ତେବେ ଶିକ୍ଷକ କହୁଛନ୍ତି, ବାପାଙ୍କୁ କହିବୁ କାଲି ମୋତେ ଦେଖା କରିବେ। ଲେଖିବା, ask your father to see me tomorrow. Translation 2ରେ ଆମେ ଦେଖିବା, ଏହା ସୁନିତା, ଅନିତା ଏବଂ ସୁନିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ଆମେ ଇଂରାଜୀରେ ଅନୁବାଦ କରିବା। ଅନିତା ପଚାରିଛି, ସୁନିତା, ସେ କଲମଟି କାହାର? ଅନିତା କହୁଛି, ସୁନିତା, ସେ କଲମଟି କାହାର? ଲେଖିବା ଅନିତା, ଲେଖିବା ସୁନିତା, ସେ କଲମଟି କାହାର? କାହାର, କାହାର ଲେଖିବା whose pen, this ନୁହଁ, that ହେବ। Whose pen is that question mark. ଏହାପରେ ସୁନିତା କହୁଛି, ମୋ ବାପାଙ୍କର, ମୋ ବାପାଙ୍କର, my father's, my father's. ପୁଣି ଅନିତା ଜାଣିବାକୁ ଚାହୁଁଛି, ତୁ କାହିଁକି ସେ କଲମ ଆଣିଛୁ? ଲେଖିବା ଅନିତା, ତୁ କାହିଁକି ସେ କଲମ ଆଣିଛୁ? ଆଣିଛୁ, ଏଟା ଲେଖିବା, ଏହା ହେବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଯିବ, ତେଣୁ ହେବ ତୁ କାହିଁକି ଆଣିଛୁ, why have you bought, ବ୍ରିଙ୍ଗର form ଗୋଟେ ହେବ bought, B O U B R O U G H T, why have you brought that pen, that pen. ଲେଖିବା ତୁ କାହିଁକି ସେ କଲମ ଆଣିଛୁ, ଏଟା ହେବ why have you brought that pen. ପୁଣି ସୁନିତା କହୁଛି, ସ୍କୁଲକୁ ଆସିଲା ବେଳେ ମୋ କଲମଟି ପାଇଲିନି। ଲେଖିବା ସୁନିତା, ସ୍କୁଲକୁ ଆସିଲା ବେଳେ ମୋ କଲମଟି ପାଇଲିନି, ମୋ କଲମଟି ପାଇଲିନି, ପାଇଲିନି ମାନେ ଅତୀତରେ ଘଟିଛି ଘଟଣାଟା, ସେଟାକୁ ସେ କହିଛି, ପାଷ୍ଟ ଟେନ୍ସକୁ ଯିବ। I did not find my pen. ଏଟା ଫାଉଣ୍ଡ ହେବନି କାରଣ did ଲାଗିଛି, ଫାଇଣ୍ଡ ହିଁ ହେବ। I did not find my pen when I left for school, left for school. ଠିକ ଅଛି। ଅନିତା କହୁଛି, ଆଚ୍ଛା ତୁମ ବାପାଙ୍କୁ କହିଛୁ? ଦେଖିବା, ଅନିତା କହୁଛି, ଆଚ୍ଛା ତୁମ ବାପାଙ୍କୁ କହିଛୁ? ଆଚ୍ଛା, ୱେଲ୍, ତୁମ ବାପାଙ୍କୁ କହିଛୁ, କହିଛୁ, ଏ ହେବ ଇଛୁ, ପ୍ରେଜେଣ୍ଟ ପରଫେକ୍ଟକୁ ଯିବ। Have you informed your father, informed your father question mark. ତାପରେ ସୁନିତା କହୁଛି, ନା, ସେ ସେତେବେଳେ ଘରେ ନଥିଲେ। ସୁନିତା କହୁଛି, ନୋ, ସେ ସେତେବେଳେ ଘରେ ନଥିଲେ, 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 no, he was not at home then, he was not at home then, ସେତେବେଳେ ସେ ଘରେ ନଥିଲେ। He was not at home then. Translation 3ରେ ସୀମା ଏବଂ ରୀନା ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ଆମେ ଇଂରାଜୀରେ ଅନୁବାଦ କରିବା। ସୀମା ପଚାରିଛି, ରୀନା, ତୁମ ଭାଇ କ'ଣ ଅନୁଗୁଳରେ ଘରଟିଏ କିଣିଛନ୍ତି କି? ସୀମା ପଚାରିଛି ରୀନାକୁ। ଲେଖିବା ସୀମା, ରୀନା, ତୁମ ଭାଇ କ'ଣ ଅନୁଗୁଳରେ ଘରଟିଏ କିଣିଛନ୍ତି କି? କିଣିଛନ୍ତି, ଇଛନ୍ତି, ତେଣୁ ଏଟା ହେବ ପ୍ରେଜେଣ୍ଟ ଟେନ୍ସର ପରଫେକ୍ଟରେ, ପରଫେକ୍ଟ ଟେନ୍ସକୁ ଯିବ। ତେଣୁ ଏଠାକୁ ଲେଖିବା ରୀନା, ତୁମ ଭାଇ କ'ଣ ଅନୁଗୁଳରେ ଘରଟିଏ କିଣିଛନ୍ତି କି? ଲେଖିବା has your brother bought, ବାଇର past ପାର୍ଟିସିପଲକୁ ଯିବ। Has your brother bought a house, a house. Has your brother bought a house? କୋଠି? ଅନୁଗୁଳରେ। At Angul, at Angul, question mark. ତାପରେ କହୁଛି ରୀନା ହଁ କିଣିଛନ୍ତି। ରୀନା ହଁ କିଣିଛନ୍ତି। Yes, he has, he has, ହଁ କିଣିଛନ୍ତି। Yes, he has. ପୁଣି ସୀମା ପଚାରୁଛି କେତେ ଟଙ୍କା ପଡ଼ିଲା? ସୀମା କହୁଛି କେତେ ଟଙ୍କା ପଡ଼ିଲା, ପଡ଼ିଲା, କେତେ ଟଙ୍କା ପଡ଼ିଲା। ଏଟା ପାଷ୍ଟ ଟେନ୍ସକୁ ଯିବ, ପାଷ୍ଟ ଟେନ୍ସକୁ ଯିବ। ତେଣୁ ଲେଖିବା କେତେ ଟଙ୍କା, how much, how much did it cost, how much did it cost. ଏହାର ମୂଲ୍ୟ କେତେ ପଡ଼ିଲା ବା କେତେ ଟଙ୍କା ପଡ଼ିଲା। How much did it cost. ତାପରେ ରୀନା କହୁଛି ମୋତେ ଜଣା ନାହିଁ। ରୀନା କହୁଛି ମୋତେ ଜଣା ନାହିଁ, ମୋତେ ଜଣା ନାହିଁ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଯାଉଛି, ମୋତେ ଜଣା ନାହିଁ। It is not known to me, it is not known to me. ତାପରେ ସୀମା କହୁଛି ସେ କ'ଣ ସେଠି ନିଜେ ରହିବେ? ସେ କ'ଣ ସେଠି ନିଜେ ରହିବେ? ସେ କ'ଣ ସେଠି ନିଜେ ରହିବେ? ଫ୍ୟୁଚରକୁ ଯିବ। ସୀମା, ସେ କ'ଣ ସେଠି ନିଜେ ରହିବେ? କ୍ୱେଶ୍ଚନ୍ ହେଇଛି, ତେଣୁ ହେବ is he going to live, is he going to live there ନିଜେ, himself. Question, is he going to live there himself? ତ ରୀନା କହୁଛି ନା, ଜଣେ ଇଞ୍ଜିନିୟରକୁ ଭଡ଼ାରେ ଦେବେ। ରୀନା କହୁଛି ନୋ, ଜଣେ ଇଞ୍ଜିନିୟରକୁ ଭଡ଼ାରେ ଦେବେ, ସେ ଜଣେ ଦେବେ। ପୁଣି ଫ୍ୟୁଚରକୁ ସୂଚେଇବ। ଲେଖିବା he is going to rent it out to an engineer, to an engineer. He is going to rent it out. ଏଟା ହେବ ଭଡ଼ାରେ ଦେବେ, rent it out to an engineer. Translation 4ରେ ବାପା ଏବଂ ରବିଙ୍କ ମଧ୍ୟରେ ହୋଇଥିବା ଆଲୋଚନାକୁ ଆମେ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା। ଏଠାରେ ବାପା ରବିକୁ ପଚାରିଛନ୍ତି ତୋର ବାର୍ଷିକ ପରୀକ୍ଷା କେବେ ଆରମ୍ଭ ହେଉଛି? ଏଠାକୁ ଲେଖିବା ଫାଦର, ତୋର ବାର୍ଷିକ ପରୀକ୍ଷା କେବେ ଆରମ୍ଭ ହେଉଛି? କେବେ, when do your annual examination begins. ଏଠାରେ ବାପା କହିଛନ୍ତି when do your annual examination begins. ତାପରେ ରବି କହୁଛି ବୋଧହୁଏ ମାର୍ଚ୍ଚ ମାସ ଶେଷ ସପ୍ତାହରେ ହେବ। ରବି କହୁଛି ବୋଧହୁଏ, ପରହାପ୍ସ ମାର୍ଚ୍ଚ ମାସ ଶେଷ ସପ୍ତାହରେ ହେବ। ଦେଖିବା ରବି କହୁଛି ପରହାପ୍ସ Perhaps that will be ହେବ, ଫ୍ୟୁଚରକୁ ସୂଚାଉଛି, ତେଣୁ that will be held, that will be held in the last week of March. ହେଉଛି perhaps that will be held in the last week of March. ତାପରେ ବାପା କହୁଛନ୍ତି, ମୁଁ ତ ତୋତେ ପଢ଼ାପଢ଼ି କରିବାର ଦେଖୁନାହିଁ। ଉ ନାହିଁ, ଉ ଦେଖୁନାହିଁ, ତେଣୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ସୂଚାଉଛି। ମୁଁ ତ ତୋତେ ପଢ଼ାପଢ଼ି କରିବାର ଦେଖୁ ନାହିଁ। ଲେଖିବା ଫାଦର। ଫାଦର କହୁଛନ୍ତି, ମୁଁ ତ ତୋତେ ପଢ଼ାପଢ଼ି କରିବାର ଦେଖୁ ନାହିଁ। ଲେଖିବା I do not find you studying. I do not find you studying. ମୁଁ ତ ତୋତେ ପଢ଼ାପଢ଼ି କରିବାର ଦେଖୁ ନାହିଁ। ତାପରେ ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର। ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର। ଦେଖିବା ବର୍ତ୍ତମାନ, ଦେଖିବା ୟୁ ତୋର, you need to work hard. ଲେଖିବା you need to work hard now. ହେଲା ବର୍ତ୍ତମାନ ତୋର କଠିନ ପରିଶ୍ରମ କରିବା ଦରକାର, ସେଟାକୁ ଲେଖିବା you need to work hard now. ତାପରେ ଦେଖିବା ନଚେତ୍ ତୁ ପରୀକ୍ଷାରେ ପାସ୍ କରିପାରିବୁ ନାହିଁ। ନଚେତ୍ ତୁ ପରୀକ୍ଷାରେ ପାସ୍ କରିପାରିବୁ ନାହିଁ। ନଚେତ୍ ଅଦରୱାଇଜ୍, ଅଦରୱାଇଜ୍ ପାସ୍ କରିପାରିବୁ ନାହିଁ। You would not be able to pass the exam. ଏହା ହେଲା ନଚେତ୍ ତୁ ପରୀକ୍ଷାରେ ପାସ୍ କରିପାରିବୁ ନାହିଁ। Otherwise you would not be able to pass the exam. ତାପରେ ରବି କହୁଛି, ବାପା ମୁଁ କାଲିଠାରୁ ପଢ଼ାପଢ଼ି ଆରମ୍ଭ କରିସାରିଲିଣି। ଦେଖିବା ରବି, ବାପା ଫାଦର, ମୁଁ କାଲିଠାରୁ ପଢ଼ାପଢ଼ି ଆରମ୍ଭ କରିସାରିଲିଣି। I started preparing my lessons yesterday.